କାହା ଡରରେ ଚୁପ୍ ହୋଇଗଲେ ସୌମ୍ୟ ପଟ୍ଟନାୟକ? ଆଉ ଆଗ ଭଳି ମଧ୍ୟ ସୋସିଆଲ ମିଡିଆରେ କିଛି ପୋଷ୍ଟ ବି କରୁନାହାନ୍ତି ସୌମ୍ୟଙ୍କ ଝିଅ ତନୟା ପଟ୍ଟନାୟକ। ସୌମ୍ୟ ପଟ୍ଟନାୟକ ଡରିଗଲେ ନା ତାଙ୍କୁ ଡରେଇ ଦିଆଗଲା? ହଁ ଦର୍ଶକ ବନ୍ଧୁ, କାହିଁକି ସାଇଲେଣ୍ଟ ସୌମ୍ୟ? ଧରା ପଡ଼ିଗଲା କି ସୌମ୍ୟଙ୍କ ସତ? ଏକଥା ଏଥିପାଇଁ କହୁଛୁ, କାରଣ ବିଜେଡିରୁ ବହିଷ୍କୃତ ହେବା ପରେ ସୌମ୍ୟ ଏବେ ପୁରା ଅଜ୍ଞାତ ବାସକୁ ଚାଲି ଯାଇଥିବା ଚର୍ଚ୍ଚା ହେଉଛି। ଏପରିକି ତାଙ୍କ ଗଣମାଧ୍ୟମ ଯେଉଁଭଳି ଆଭିମୁଖ୍ୟ ଦେଖାଉଥିଲା, ତାହା ଆଉ ଦେଖିବାକୁ ମିଳୁନାହିଁ। ନା ଝିଅ ତନୟାଙ୍କର ସୋସିଆଲ ମିଡିଆରେ ସରକାରଙ୍କୁ ଟାର୍ଗେଟ କଲା ଭଳି କୌଣସି ପୋଷ୍ଟ ଦେଖିବାକୁ ମିଳୁଛି। କିନ୍ତୁ ହଠାତ୍ ଏମିତି କ'ଣ ହେଲା ଯେ ସୌମ୍ୟଙ୍କ ସଂସ୍ଥାର ଆଭିମୁଖ୍ୟ ବଦଳିଗଲା? ନବୀନଙ୍କ ଦସ୍ତଖତ ଅସଲି କି ନକଲି ପଚାରୁଥିବା ସୌମ୍ୟ ମୁଖ୍ୟମନ୍ତ୍ରୀଙ୍କ ମୁହଁରୁ ବହିଷ୍କାର ଘୋଷଣା ଶୁଣିବା ପରେ ଚୁପ୍ ରହିଲେ କାହିଁକି? ସୌମ୍ୟଙ୍କର ଏଭଳି ନୀରବତା ପଛରେ କାଳେ ତାଙ୍କର କଳା ସତର ପର୍ଦ୍ଦାଫାଶ ହୋଇଯିବାର ଭୟ ରହିଥିବା ଚର୍ଚ୍ଚା ହେଉଛି। ନିଜର ଗଣମାଧ୍ୟମ ଥିବାରୁ ସୌମ୍ୟ ଅନ୍ୟକୁ ଆଙ୍ଗୁଠି ଉଠାଇ ପ୍ରଶ୍ନ କରୁଥିଲେ, ଯାହାର କୌଣସି ଆଧାର ନଥିଲା। ଏପରିକି ତାଙ୍କର ଅଧିକାଂଶ ପ୍ରଶ୍ନ ଅନାମନିକ ଥିଲା। କିନ୍ତୁ ସୌମ୍ୟଙ୍କ ସଂସ୍ଥାର କଳା ସତ ଯେତେବେଳେ ଅନ୍ୟ ଗଣମାଧ୍ୟମ ଦେଖାଇବା ଆରମ୍ଭ କରିଦେଲେ, ସେତେବେଳେ ସୌମ୍ୟ ଧୀରେ ଧୀରେ ପଛଘୁଞ୍ଚା ଦେବା ଆରମ୍ଭ କଲେ ବୋଲି କୁହାଯାଉଛି। କର୍ମଚାରୀଙ୍କ ନାଁରେ ଜାଲିଆତି କରି ଋଣ ଉଠାଣ ମାମଲାରେ ସୌମ୍ୟଙ୍କ ସଂସ୍ଥାରେ ଯେତେବେଳେ ଇଓଡବ୍ଲ୍ୟୁ ପଶି ଖୋଳତାଡ଼ କଲା, ସେତେବେଳେ ଆଉ କିଛି ବୁଦ୍ଧିବାଟ ଦିଶୁନଥିଲା ସୌମ୍ୟଙ୍କୁ। ଏପରିକି ସଂସ୍ଥାର ଏଚ୍ଆର୍ ମିଡିଆରେ ଋଣ ହୋଇଥିବା ସ୍ୱୀକାର କରିବା ପରେ ସୌମ୍ୟ କାଳେ ନିରୁପାୟ ହୋଇଯାଇଥିଲେ ବୋଲି ଶୁଣିବାକୁ ମିଳୁଛି। ସଂସ୍ଥା ନାଁରେ ଆସିଥିବା ଅଭିଯୋଗରେ ସତ୍ୟତା ରହିଥିବାରୁ ସୌମ୍ୟ ସାଇଲେଣ୍ଟ ଅବତାର ଗ୍ରହଣ କରିଥିବା କୁହାଯାଉଛି। ଏହା ବାଦେ ଇଓଡବ୍ଲ୍ୟୁ ସମ୍ବାଦ ଭବନରେ ଚଢ଼ାଉ କରି ହାର୍ଡଡିସ୍କ ଜବତ କରିବା ପରେ ସୌମ୍ୟଙ୍କ ସଂସ୍ଥାର ଖବର ପ୍ରସାରଣ କରିବାର ତରିକା ବଦଳାଉଥିବା କୁହାଯାଉଛି। ଶୁଣିବାକୁ ମିଳୁଛି, କାଳେ ହାର୍ଡଡିସ୍କରେ ସୌମ୍ୟଙ୍କ କଳା ସାମ୍ରାଜ୍ୟର ସତ ଲୁଚି ରହିଛି, ଯାହାକୁ ଏବେ ଇଓଡବ୍ଲ୍ୟୁ ତନ ତନ କରି ଯାଞ୍ଚ କରୁଛି। ହାର୍ଡଡିସ୍କର ଯାଞ୍ଚ ପରେ ସୌମ୍ୟଙ୍କ ସଂସ୍ଥା ଉପରେ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ହୋଇପାରେ ବୋଲି କୁହାଯାଉଛି, ଯେଉଁଥିପାଇଁ ସୌମ୍ୟ ଏବେ ସାଇଲେଣ୍ଟ ରହିବାକୁ ଶ୍ରେୟସ୍କର ମାନୁଥିବା କୁହାଯାଉଛି। କେବଳ ଏତିକି ନୁହେଁ, ସଂସ୍ଥା ବିରୋଧରେ ଯେପରି କାର୍ଯ୍ୟାନୁଷ୍ଠାନ ନ ନିଆଯିବ, ଭିତିରିଆ ଜୋରସୋରରେ ଉଦ୍ୟମ ଆରମ୍ଭ କରିଥିବା ଶୁଣିବାକୁ ମିଳିଲାଣି। ଏଥିପାଇଁ ମଝିରେ ସୌମ୍ୟ କାଳେ ଦିଲ୍ଲୀ ଯାଇଥିଲେ ବୋଲି ଚର୍ଚ୍ଚା ହେଉଛି। ଦିଲ୍ଲୀରେ କାହା ସହ ଏବଂ କ'ଣ ଆଲୋଚନା ହୋଇଛି, ତାହା ତ ଜଣାପଡ଼ିନାହିଁ। କିନ୍ତୁ ତାଙ୍କ ସଂସ୍ଥାର ଆଭିମୁଖ୍ୟରେ ଆଉ ସେ କଠୋରପଣ ନଥିବା କୁହାଯାଉଛି। ଯେହେତୁ ତାଙ୍କ ସଂସ୍ଥା ନାଁରେ ବଡ଼ ବଡ଼ ଅଭିଯୋଗ ଆସିବା ପରେ ଏହାର ସତ୍ୟତା ଧୀରେ ଧୀରେ ସାମ୍ନାକୁ ଆସିଲାଣି, ତେଣୁ ସୌମ୍ୟ ଏବେ ଡିଲ୍ କରିବାକୁ ସୁଯୋଗ ଖୋଜୁଥିବା ନେଇ ଚର୍ଚ୍ଚା ହେଉଛି। 4 ଦଶନ୍ଧିର ସାମ୍ରାଜ୍ୟ ବଞ୍ଚାଇବାକୁ ସୌମ୍ୟ ଏବେ ଡହଳ ବିକଳ ହେଉଥିବା ଶୁଣିବାକୁ ମିଳୁଛି। କିନ୍ତୁ ଆସିଥିବା ଅଭିଯୋଗ ଧୀରେ ଧୀରେ ସତ ପ୍ରମାଣିତ ହେଉଥିବାରୁ ସୌମ୍ୟଙ୍କ ପାଇଁ ଗୋଟିଏ ପରେ ଗୋଟିଏ ଦ୍ୱାର ବନ୍ଦ ହେବାରେ ଲାଗିଛି ବୋଲି କୁହାଗଲାଣି। ତେବେ ଦେଖିବା ପାଇଁ ବାକି ରହିଲା ସୌମ୍ୟ ପଟ୍ଟନାୟକଙ୍କର ଅବସ୍ଥା ଆଗକୁ କ'ଣ ହେଉଛି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।